Hello everyone, welcome back to Sharp Learner. ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ପୋଷଣ ଚାପ୍ଟରର ପାଖାପାଖି 45ଟି, 40ରୁ 45ଟି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସ୍ କରିବା, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ସମେଟିଭ୍ ଆସେସମେଣ୍ଟ 1 ନାହିଁ, ଆଗାମୀ ସମୟରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ଏହା ସହିତ ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଅଛି, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେବାକୁ ଯାଉଅଛି। ଓକେ, ତ ଏହି ଭିଡ଼ିଓରେ ଆମେ କେଉଁ ଟାଇପ୍ର ପ୍ରଶ୍ନକୁ ଡିସ୍କସ୍ କରିବା ନା କିଛି ପରୀକ୍ଷା ଦର୍ପଣ, ମିନ୍ସ ଯେଉଁ ଗତ ବର୍ଷ ବା ପ୍ରିଭିୟସ୍ ଇୟର୍ରେ ଯେଉଁ ପରୀକ୍ଷା ଦର୍ପଣ ହୋଇଥିଲା ସାଇନ୍ସର, ସେଥିରୁ ମଧ୍ୟ କିଛିଟା ପ୍ରଶ୍ନ, ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆମେ ଏଠି ଆଲୋଚନା କରିବା। ତେଣୁ କେହି ମଧ୍ୟ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ। ଓକେ, ସମସ୍ତଙ୍କୁ ମୁଁ ସେୟାର କରିବା ପାଇଁ କହୁନି, କେବଳ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ କହୁଛି, ବୁଝିପାରୁଛ ନା? କାହିଁକିନା ସାଙ୍ଗସାଥିମାନଙ୍କୁ ଏହାର ନେସେସରି ଅଛି, ଅନ୍ୟ ସମସ୍ତମାନଙ୍କୁ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଚୟ, ଅପଚୟ, ଆଲୋକ ଶ୍ଳେଷଣ ନା ରସାୟନ ଶ୍ଳେଷଣ? ଆନ୍ସର ଆସିବ ଜୀବ ଶରୀରରେ ଶକ୍ତିମୋଚନ ଏକ ଅପଚୟ ପ୍ରକ୍ରିୟା ଅଟେ। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମଣ୍ଡଦ ନା ଶର୍କରା ନା ସୁକ୍ରୋଜ ନା ଗ୍ଲୁକୋଜ? ଫଳରସରେ ଥାଏ ଅପସନ୍ ଡି, ଗ୍ଲୁକୋଜ ଅଧିକା ଥାଏ। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଗ୍ରାମ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ସି, 32 ଗ୍ରାମ, ସରି, 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଆନ୍ସର ହେବ ଅପସନ୍ ବି, ପୁଷ୍ଟିସାର। କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷଝିଲ୍ଲି, ଅପସନ୍ ସି, ଲିପିଡ଼ର ଅଧିକ ଭୂମିକା ରହିଛି। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ଏମିନୋ ଅମ୍ଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଆୟନ ସନ୍ତୁଳନ କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ ଅପସନ୍ ବି, ପରଜୀବୀୟ ପୋଷଣ ଦେଖାଯାଏ। ଆଚ୍ଛା, ପରଜୀବୀୟ ପୋଷଣର ଡେଫିନେସନ୍ କ'ଣ ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଉଦ୍ଭିଦଜାତ ତେଲଠାରୁ। ଏ ମଧ୍ୟରୁ କେଉଁଟା ସ୍ୱଭୋଜୀ ଅଟେ? କବକ, ଇଷ୍ଟ, ନିର୍ମୂଳି ଅର ପ୍ଲବ ଉଦ୍ଭିଦ। ଏମାନଙ୍କ ଭିତରୁ ସ୍ୱଭୋଜୀ କେଉଁଟା? ଅପସନ୍ ଡି, ପ୍ଲବ ଉଦ୍ଭିଦ। ଏସେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? Option A, vitamin B12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପରଜୀବୀ, ଅପସନ୍ ଏ, ଉକୁଣି ହେଉଛି ପରଜୀବୀ ଅଟେ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଅନ୍ଧକାର ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ସି, ଲ୍ୟୁମେନ୍ କୁହାଯାଏ, ଲ୍ୟୁମେନ୍। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଉଛି P700। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଅପସନ୍ ସି, ରୁବିସ୍କୋ। ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କୁହାଯାଏ? ଅପସନ୍ ଏ, ପେରିଷ୍ଟାଲିସିସ୍ ବୋଲି କୁହାଯାଏ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ 6ଟି ପେଷଣ ଦାନ୍ତ ଥାଏ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଏପିଗ୍ଲଟିସ୍ ବୋଲି କୁହାଯାଏ। ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? Option C, ptyalin. Lipase enzyme କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଜଠର। ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? Lipase, option D, lipase. Caecum କେଉଁଠାରେ ଥାଏ? ସିକମ୍ ବୃହତନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲି ତାକୁ ଇଂଲିଶରେ କୁହାଯାଏ, ସେଠାରେ ଥାଏ। ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ବୃହତନ୍ତ୍ରରେ କୌଣସି ହଜମ କ୍ରିୟା ହୁଏ ନାହିଁ। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖ ଗହ୍ୱରଠାରେ ଖାଦ୍ୟ ପଦାର୍ଥର କୌଣସି ଅବଶୋଷଣ ହୁଏ ନାହିଁ। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? Blackman, option B, Blackman. ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଅପସନ୍ ଡି, ଗ୍ରହଣୀ କୁହାଯାଏ, ଗ୍ରହଣୀ। ଅମାଇଲେଜ୍ ମୋଲ୍ଟୋଜକୁ କେଉଁଥିରେ ପରିଣତ କରେ? ଅମାଇଲେଜ୍ ମୋଲ୍ଟୋଜକୁ କେଉଁଥିରେ ପରିଣତ କରେ? ଅପସନ୍ ଡି, ଗ୍ଲୁକୋଜରେ ପରିଣତ କରେ। କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଅପସନ୍ ଏ, CO2କୁ ଅବଶୋଷଣ କରେ। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଅପସନ୍ ବି, ଫୁଟନ୍ତା ସୁରାସାରରେ। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଅପସନ୍ ଡି, କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ, କାର୍ଡ଼ିଆକ୍ ଷ୍ଟୋମାକ୍। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀର ଅବଶ ହୋଇଯାଏ, ଶରୀର ଅବଶ ହୋଇଯାଏ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ସି, ଆତ୍ମୀକରଣ ବୋଲି କୁହାଯାଏ। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍ ଚକ୍ର ବୋଲି କୁହାଯାଏ। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ପନିପରିବା ଠାରୁ ମିଳିଥାଏ। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ତାକୁ ମାଂସାହାରୀ ବୋଲି କୁହାଯାଏ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? Option D, chlorophyll. ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? ଆଲୋକ ଶ୍ଳେଷଣ ଶକ୍ତି କହିଲେ ଆମେ ବୁଝିବା NADPH ଓ ATP। ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ନୀଳବର୍ଣ୍ଣ ଧାରଣ କରିଥାଏ। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଅଧିଜିହ୍ନା ରହିଛି। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଲବଣାମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରସରେ ନଥାଏ।
ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? Lipase enzyme. ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହୋଇଥାଏ। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ପ୍ରଥମେ ପାଟି, ଏହାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହତନ୍ତ୍ର। ଏ ପ୍ରକାର 25ଟା, ସରି, 45ଟା ପ୍ରଶ୍ନ ଥିଲା ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆମେ ପ୍ରିଭିୟସ୍ ଇୟର କିଛି କୋଶ୍ଚିନ୍, ତା ସହିତ କିଛି ପରୀକ୍ଷା ଦର୍ପଣର କିଛି କୋଶ୍ଚିନ୍, ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଏଠାରେ ଡିସ୍କସ୍ କଲେ। ତ ପିଲାମାନେ, ନିହାତି ରୂପେ ଭିଡ଼ିଓଟିକୁ ସେୟାର କର, ଯଦି ଭଲ ଲାଗିଛି ତ ନିହାତି ରୂପେ ଲାଇକ୍ ମଧ୍ୟ କର। ଓକେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ତୁମମାନଙ୍କର ରିଲେଟେଡ୍ କ୍ଲାସ୍ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିଅଛି, ଅର୍ଥାତ୍ ଗୋଟେ ଗୋଟେ ଗ୍ରୁପ୍ ତିଆରି କରାଯାଇଛି, ନିହାତି ରୂପେ ସେଥିରେ ଜଏନ୍ ହୁଅ। ଏହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏହା ସହିତ ଆମର ଅଫିସିଆଲ୍ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ଯାହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓରେ ଅଛି, ଏହି ପେଜ୍ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କର, ତୁମକୁ ଅଧିକ ଅପଡ଼େଟ୍ ସେଠାରେ ମଧ୍ୟ ମିଳିଯିବ। ଧନ୍ୟବାଦ।